ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ଦିଗପହଣ୍ଡି ରେଞ୍ଜ ଚିକିଟି ପେଣ୍ଠ ପାଣ୍ଡିତରାୟ ସାହି ନିକଟରୁ ବଜ୍ରକାପ୍ତା ଉଦ୍ଧାର ହୋଇଛି। ସୋମବାର ସନ୍ଧ୍ୟାରେ କିଛି ଲୋକ ନିକଟସ୍ଥ କେନାଲକୁ ଶୌଚ ପାଇଁ ଯାଇଥିବା ସମୟରେ ବଜ୍ରକାପ୍ତାକୁ ଦେଖିଥିଲେ ଏବଂ ରାସ୍ତା ପାର ହେଉଥିବା ବେଳେ ବଜ୍ରକାପ୍ତାଟିକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ। ଖବର ପାଇ ସ୍ଥାନୀୟ ଲୋକଙ୍କଠାରୁ ବଜ୍ରକାପ୍ତା ଉଦ୍ଧାର କରିଥିଲେ ଚିକିଟି ସେକ୍ସନ ବନ ବିଭାଗ। ପରେ ବଜ୍ରକାପ୍ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ଜଙ୍ଗଲରେ ଛାଡ଼ି ଦେଇଛି ବନ ବିଭାଗ। କୋରାପୁଟ ଜିଲ୍ଲା ଲମତାପୁଟ ଜଙ୍ଗଲରେ ବିଛା ଯାଇଛି ବିଦ୍ୟୁତ୍ ତାର। ବନ୍ୟଜନ୍ତୁ ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଛନ୍ତି ଶିକାରୀ। ଜଙ୍ଗଲକୁ ତାର ସହ ଅନ୍ୟାନ୍ୟ ସାମଗ୍ରୀ ଠାବ କଲେ ଲମତାପୁଟ ବିଦ୍ୟୁତ୍ କର୍ମଚାରୀ। ଲମତାପୁଟ ବୁନେଇପଡ଼ା କଲାପଡ଼ା ଜଙ୍ଗଲରୁ ବିଦ୍ୟୁତ୍ ତାର ଠାବ ହୋଇଥିବା ବେଳେ ଲୋକଙ୍କୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ ଚାଲିଛି ବେଆଇନ ଦାଦନ ଶ୍ରମିକ ଚାଲାଣ। ଶ୍ରମିକ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଏକ ଛତିଶଗଡ଼ି ଗାଡ଼ି ଲାଠୋର ରେଲୱେ ଷ୍ଟେସନକୁ ଯାଉଥିବା ସମୟରେ ଗଇନ୍ଦିମାଲ ଗାଁ ନିକଟରେ ଅଟକ ରଖିଥିଲା ତୁରେଇକେଲା ପୋଲିସ। ଯାଞ୍ଚ ପରେ ତୁରେଇକେଲା ଥାନା ଗଇନ୍ଦିମାଲ ଏବଂ ବାରିଆଳି ଗାଁର ମୋଟ 5 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଏହି ଶ୍ରମିକମାନଙ୍କୁ କାମ ପାଇଁ ଆନ୍ଧ୍ରପ୍ରଦେଶ ପଠାଯାଉଥିଲା। ଅନ୍ୟପଟେ ଏହି ଘଟଣାରେ ଗଇନ୍ଦିମାଲ ଗାଁର ସର୍ଦ୍ଦାର ସତ୍ୟନାରାୟଣ ଚିରାଗୁନ ଏବଂ ଲାଠୋର ଥାନା ପିପଲବାହାଲ ଗାଁର ଡ୍ରାଇଭର ଇନ୍ଦ୍ର ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ସୋଲାଣ ଗ୍ରାମରେ ଅଘଟଣ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବାପକୁ ସାନ ପୁଅର ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗାଁର ବିଦ୍ୟାଧର ଜେନା ଦୀର୍ଘ 15 ବର୍ଷ ହେବ ଦୁଇ ପୁଅ ବିଷ୍ଣୁଚରଣ ଜେନା ଏବଂ ଗନ୍ଧର୍ବ ଜେନାଙ୍କ ନାମରେ ନିଜର ପୈତୃକ ସମ୍ପତ୍ତି ବାଣ୍ଟି ସାରିଥିଲେ। କିନ୍ତୁ ସାନ ପୁଅ ଗନ୍ଧର୍ବ ଜମି ଭାଗବଣ୍ଟାକୁ ନେଇ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି।
ଖୋରାକି ପୋଷାକି ଦେଲୁନି, ଖାଇତେ ପିଇତେ ଦଉନୁ, କ'ଣ ହାଲେ ସେଇଟାରେ ସେ ଆମକୁ ଧମକ ଦେଖେଇକି ଇଏ ବ୍ରିଜ ରାସ୍ତା ରଖି ପିଟିକି ହାତ ଗୋଡ଼ ଭଲ ମନ୍ଦ ସବୁ ଭାଙ୍ଗି ଭୁଙ୍ଗା କୁଚେଇ ଦେଇଛି। ନନ୍ଦୀପଦା ଥାନାର ଅଭିଯୋଗ ଦେଇଥିଲୁ, ଆଉ ସେମାନେ କିଛି ଶୁଣୁନାହାନ୍ତି। ସେ ରାତି ଅଧର ଆସୁଛି, କହୁଛି ବାପ ପୁଅକୁ ସମିତିକି ହାଣିକି ଗୋଟା ଗୋଟା କିଛି ବେକ ଛିଡ଼େଇଦେବି, କେସ୍ ଯଦି ନିଷ୍ପତ୍ତି କରିବ କର, ନହେଲେ ନା ହାଣିକି ସବୁ ଛିଡ଼େଇବି।
ବଡ଼ ଭାଇ ନଥିବା ବେଳେ ବାପାଙ୍କୁ ଆକ୍ରମଣ କରି ଗୋଡ଼ ହାତ ଭାଙ୍ଗି ଦେଇଥିବା ନନ୍ଦୀପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। କିନ୍ତୁ ଏହି ଘଟଣାକୁ 8 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗନ୍ଧର୍ବକୁ ଗିରଫ କରାଯାଉନଥିବା ଅଭିଯୋଗ କରି ନ୍ୟାୟ ଆଶାରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଦ୍ୟାଧର। ଘଟଣାକୁ ନେଇ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ।
ରାସ୍ତା ଉପରେ ପିଟି ପିଟି ମାରି ଗୋଡ଼ ହାତ ଭାଙ୍ଗି ଦେଇଛି। ଭାଙ୍ଗିଦେଲା ପରେ ମୁଁ ତାକୁ ଇଏ ଘସିପୁରା ମେଡ଼ିକାଲ, ଘସିପୁରା ମେଡ଼ିକାଲରୁ ନେଇକି ଗଲି କଟକ, କଟକରୁ ଫେର ଭୁବନେଶ୍ୱର ପ୍ରାଇଭେଟ ହସ୍ପିଟାଲରେ ପକେଇଲି। ଆସିଲା ପରେ ଥାନାରେ ଯେଉଁ ଅଭିଯୋଗ କରିଥିଲୁ, ଥାନାବାଲା ଏପର୍ଯ୍ୟନ୍ତ ବି ବୁଝିଲେ ନାହିଁ। ଥାନାବାଲା କହୁଛନ୍ତି ସେ ତାର ଫେରାର ଅଛି, ମେଡ଼ିକାଲରୁ ସାର୍ଟିଫିକେଟ ଆସିନି, ଆମେ ତାକୁ କୋଉଠି ଅଛୁ ଆରେଷ୍ଟ କରିମୁ।
ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣା। ଭୁବନେଶ୍ୱର ରାମ ମନ୍ଦିର ନିକଟରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଗଣଦୁଷ୍କର୍ମ ଘଟଣାକୁ ସମାଲୋଚନା କରିବା ସହ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି ମହିଳା ମୋର୍ଚ୍ଚା। ଏଥିସହିତ ତୁରନ୍ତ ପୀଡ଼ିତା ଏବଂ ପରିବାରକୁ ନ୍ୟାୟ, ଅନୁକମ୍ପା ରାଶି ଏବଂ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି।
ଦେଖନ୍ତୁ, ଗୋଟେ ବହୁତ ହି ଦୁଃଖପୂର୍ଣ୍ଣ ଘଟଣା। ଗୋଟେ ଆଜି ଓଡ଼ିଶାର ଝିଅ ପ୍ରତି ସେଇଠି ଦୁଷ୍କର୍ମ ହେଇଛି, ଆଉ ପଶ୍ଚିମବଙ୍ଗର ମହିଳା ମୁଖ୍ୟମନ୍ତ୍ରୀ ସେଇଠି ଚୁପ୍ ତ ରହୁନାହାନ୍ତି, ଆହୁରି କହୁଛନ୍ତି କି ଝିଅମାନଙ୍କୁ ସନ୍ଧ୍ୟାବେଳେ ବାହାରକୁ ଯିବା କଥା ନୁହେଁ। ଏଇଟା ମତେ ଲାଗୁଛି ଗଣତନ୍ତ୍ର ବାହାରେ, ଗଣତନ୍ତ୍ରର ହତ୍ୟା। ଯୋଉଠି ମହିଳାମାନଙ୍କୁ ପୁରୁଷଙ୍କ ସହିତ ସମାନ ଅଧିକାର ନ ମିଳେ, ସେଇଥିରେ ନିଶ୍ଚିତ ଭାବରେ କେହି ବି ରାଜି ହେବେନି, ଏଇଟାକୁ କେହି ସମ୍ମାନ ଦେବେନି ଆଉ ଏଇ ଷ୍ଟେଟମେଣ୍ଟକୁ କେହି ବି ଆକ୍ସେପ୍ଟ କରିବେନି।
ରାତିରେ ଘରେ ପଶି ଗର୍ଭବତୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ରେମୁଣା ଶିଳ୍ପାଞ୍ଚଳ ଥାନା କଲେଜ ଛକ ନିକଟରେ ଘଟିଛି ଏଭଳି ଘଟଣା। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରେ ପଶି ଜଣେ ଗର୍ଭବତୀଙ୍କୁ ମାଡ଼ ମାରିବା ସହ ଧମକଚମକ ଦେଇଥିଲେ। ତେବେ ଗର୍ଭବତୀ ମହିଳା ଜଣକ ରେମୁଣା ମେଡିକାଲ କଲେଜରେ ଚିକିତ୍ସିତ ହେଉଥିବା ବେଳେ ପରିବାର ପକ୍ଷରୁ ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ରାତି 2ଟା ବେଳେ ଆସିଲେ ହଉଛି ସେ ଜିମ୍ ସେଣ୍ଟର ବାଲା ଆକାଶ। ଆକାଶ ଆସିଲେ, ତାର ପାଣି ମାଗିଲେ। ପାଣି ମାଗିଲେ, ମୋ ନାନୀ ଉଠିକି ପାଣି ଦେଲା। ତାର ତାକୁ ପିଟିଲେ, ତା ପେଟ ମେଟ ଗୁଇଠା ମାରିଲେ। ତାପରେ ମୋ ନାନୀ ଆବାଜ ଶୁଣିକି ମୁଁ ଉଠିଲି। ତାପରେ ମତେ ବି ପିଟିଲେ, ମୋ ସାର୍ଟ ମାଟ ଫାଡ଼ିଦେଲେ। ତାପରେ ମୋ ଭେଣେଇ ମୋ ଆବାଜ ଶୁଣିକି ଉଠିଲା। ତାପରେ ତା ମୁଣ୍ଡରେ ବି ସେରକ ବନ୍ଧୁକ ଦେଖେଇଲେ। ତାପରେ ମୋ ଭେଣେଇ ଯେତେବେଳେ ବନ୍ଧୁକ ଦେଖିଲା, ତାଙ୍କୁ ଠେଲି ଦେଇକି ଧାଇଁଲା। ତାପରେ ଧମକ ଦେଲେ କି ଏଥର ବଞ୍ଚି ଯାଇଛୁ, ଆଉ ଥରକୁ ତୁ ମରିବୁ, ଏମିତି ଧମକ ଦେଇକି ଗଲେ। ମୋ ନାନୀ କହିଲେ, ତୁ ଏଥର ସିନା ସେ ବଞ୍ଚିଗଲା, ଆଉ ଥରକୁ ସେ ମରିବ ନିଶ୍ଚୟ ଯେମିତି ହେଲେ ବି।
ଦେବଗଡ଼ ବନଖଣ୍ଡରେ ଅବସରପ୍ରାପ୍ତ ବନପାଳଙ୍କୁ ଗିରଫ କଲା ବନ ବିଭାଗ।
ବାରାକୋଟ ଥାନା ଅକ୍ଷରଶିଳା ଗ୍ରାମର ଅବସରପ୍ରାପ୍ତ ଫରେଷ୍ଟର କିଶୋର ଚନ୍ଦ୍ର ପ୍ରଧାନଙ୍କୁ ଘରେ ହରିଣ ଛାଲ ଏବଂ ମୟୂର ପକ୍ଷୀ ରଖିଥିବା ଅଭିଯୋଗରେ ଗିରଫ କରାଯାଇଛି। ଏଥିସହିତ ତାଙ୍କ ଘରୁ 745ଟି ମୟୂର ପକ୍ଷୀ ଏବଂ ଗୋଟିଏ ହରିଣ ଛାଲ ଜବତ କରାଯାଇଛି। ନିଜ ଚାକିରି କାଳ ସମୟରେ ହରିଣ ଛାଲ ଏବଂ ମୟୂର ପକ୍ଷୀ ବେଆଇନ ଭାବେ ଘରକୁ ନେଇ ଆସିଥିବା ଅନୁମାନ କରାଯାଉଥିବା ବେଳେ ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ଟେରାକୋଟା ପ୍ରଦର୍ଶନୀ ମୃତ୍ତିକା। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଦର୍ଶନୀ। ପ୍ରତିଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ଷ୍ଟଲ୍। ଚଳିତ ବର୍ଷ 3 କୋଟିରୁ ଅଧିକ ବ୍ୟବସାୟ ହେବା ନେଇ ଆଶା କରାଯାଉଥିବା ବେଳେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ 350 ଜଣ ଟେରାକୋଟା ଏବଂ କୁମ୍ଭାର ହସ୍ତଶିଳ୍ପୀ ଏଥିରେ ଅଂଶଗ୍ରହଣ କରିଛନ୍ତି।
ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ 21ଟି ହସ୍ତଶିଳ୍ପ ମଧ୍ୟରୁ ଟେରାକୋଟା ଓ କୁମ୍ଭାର ଶିଳ୍ପ ହେଉଛି ଏକ ଅତ୍ୟନ୍ତ ପୁରାତନ ହସ୍ତଶିଳ୍ପ। ଏହି ହସ୍ତଶିଳ୍ପ ମାଧ୍ୟମରେ ରାଜ୍ୟରେ 36,000ରୁ ଅଧିକ କାରିଗର ନିଜର ଜୀବିକା ନିର୍ବାହ କରୁଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ 350 ଜଣ ଟେରାକୋଟା ଓ କୁମ୍ଭାର ହସ୍ତଶିଳ୍ପୀ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି।
ମୁଇଁ ଯେଉଁ ଦିନୁ ଏଇ ଟେରାକୋଟା କାମ କଲା ଦିନୁ ବହୁତ ଆଗକେ ମୁଇଁ ଗଲିନ ଆର୍ ବହୁତ ମୋର କୁଟୁମ୍ବ ଚଲେଇକିରି ଭଲ ଭାବେ ମୁଇଁ ଗତି କଲିନ। ଆଗ ଟିକେ ହାଟ ଗୁଟା ଆଣିଥିଲି, ହେତ୍କି ଟିକେ କମଜୋରିରେ ମୁଇଁ ଥିଲି। ଏଥିରେ ଟେରାକୋଟାରୁ ବହୁତ ଆଗକେ ଗଲିନ, ଭଲ ବହୁତ ସୁନ୍ଦର ଲାଗୁଛେ। ମୋର ଘର ଲୋକମାନେ ବି ଭଲ କହୁଛ। ଆର୍ କଟକ, ପୁରୀ, ଭୁବନେଶ୍ୱର, କୋରାପୁଟ, ତାହେଲେ ଭବାନୀପାଟଣା, ସମ୍ବଲପୁର, ବହୁତ ଜାଗାକେ ଏଇଟା ଆସୁଛୁ, ଆମେ ବିକ୍ରି ବଟା କରୁଛୁ। ଭଲ ଭାବେ ଆମ କୁଟୁମ୍ବଟା ପରିତ୍ରାଣ କରୁଛେ ଏଥିରୁ।
ଭୁବନେଶ୍ୱରରେ ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦ ପକ୍ଷରୁ ସର୍ବଭାରତୀୟ ଗ୍ରାହକ କଲ୍ୟାଣ ଜାତୀୟ ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀରେ ଗ୍ରାହକମାନେ ଦୋକାନୀଙ୍କ ଠକାମିର ଶିକାର କିପରି ନ ହେବେ ସେ ବିଷୟରେ ଆଲୋଚନା କରାଯାଇଛି। ଏଥିସହିତ ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ନୂଆ ନିୟମ କ'ଣ ଲାଗୁ କରାଯାଉଛି, କିପରି ଏହା କାର୍ଯ୍ୟକାରୀ କରୁଛି ଭଳି ତମାମ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଛି।
ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ ଆମର ଦୁଇ ତିନିଟି ହାତଗଣିତ ଅର୍ଗାନାଇଜେସନ ଅଛନ୍ତି, ଯେଉଁମାନେ କି ଏଣ୍ଟାୟାର ଇଣ୍ଡିଆର କନଜ୍ୟୁମର ମାନଙ୍କର ଇଣ୍ଟରେଷ୍ଟ ପ୍ରୋଟେକ୍ଟ କେମିତି କରାଯିବ ତା ଉପରେ ଷ୍ଟେପ୍ ନେଉଛନ୍ତି। ଏବଂ ଆଜିକା ଦିନରେ ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ଅର୍ଗାନାଇଜେସନ ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ଆସିକି ସେମିନାର କରୁଥିବାରୁ ତାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଓଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ବୃଦ୍ଧାଙ୍କୁ ଥଇଥାନ କଲା ପ୍ରଶାସନ। ପାଟଣାଗଡ଼ ବ୍ଲକ ବରଭଗା ଗାଁର ଏହି ବୃଦ୍ଧା ମହିଳା ଜଣକୁ ନିଜ ପୁଅ ଘରୁ ବାହାର କରିଦେବା ପରେ ସେ ଭିକ୍ଷା ମାଗି ପେଟ ପୋଷୁଥିବା ଖବର ପ୍ରକାଶିତ ହୋଇଥିଲା। ଏବେ ବୃଦ୍ଧାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଜିଲ୍ଲାର ସାଲେପାଲିରେ ଥିବା ଏକ ବୃଦ୍ଧାଶ୍ରମରେ ଥଇଥାନ କରିଛନ୍ତି ପାଟଣାଗଡ଼ ବିଏସ୍ଏସ୍ଓ କମଳାକାନ୍ତ ବାରିକ ଏବଂ ସ୍ୱାଭିମାନ ପରିବାର ସଦସ୍ୟ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଲାଗିଲା ନିଆଁ, ଜଳିଗଲା 4 ବଖରା ଘର। ଗତକାଲି ଜଳେଶ୍ୱର ଥାନା ଶାଳିକୋଠା ଗ୍ରାମର ପଦ୍ମାବତୀ ଜେନାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଜଳେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁ ଲାଗିବା ଫଳରେ 4 ବଖରା ଘର ସହିତ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ପଦ୍ମାବତୀଙ୍କର ଆର୍ଥିକ ସ୍ଥିତି ଭଲ ନଥିବାରୁ ସରକାରୀ ସହାୟତା ପାଇଁ ସେ ଦାବି କରିଛନ୍ତି।
ହଠାତ୍ ଇଲେକ୍ଟ୍ରିକ୍ ଗୋଟେ ସର୍ଟ ସର୍କିଟ ହେଲା, ହେଇକି ଘରଟେ ନିଆଁ ଲାଗିଗଲା। ଆମ ଗାଁ ଲୋକ ସବୁ ଦୌଡ଼ି ଆସିଲେ। ଗାଁ ଲୋକ ଆସି ମତେ ଆୟତ୍ତ ନ କରିପାରି ଦମକଳକୁ ଆମେ କହିଲେ, ଦମକଳ ମଧ୍ୟ ଆସି ବର୍ତ୍ତମାନ ସୁଦ୍ଧା ନିଆଁ ଲିଭୁଛି। କିନ୍ତୁ ତାର ଚାରି ବଖରା ଘରଟା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ବହୁତ ଟଙ୍କାର ଜିନିଷପତ୍ର କ୍ଷୟକ୍ଷତି ଘଟିଛି। ତେଣୁ ମୁଁ ସରକାରଙ୍କ ଠାରେ ନିବେଦନ କରିବି, ଏଭଳି ନିଃସହାୟ ଗରିବ ଲୋକ, ତାର ଜମିବାଡି ଆଦୌ ନାହିଁ, ବାହାରେ ରୁହନ୍ତି ତାଙ୍କ ପିଲା, ଆଦୌ ଗୋଟେ ଗୁଣ୍ଠ ବି ଜମି ନାହିଁ। ତେଣୁ ତାକୁ ସାହାଯ୍ୟ କରି ତାକୁ ଥଇଥାନ କରିଦେଲେ ମୁଁ ଭାବୁଛି ଆମେ ଗାଁ ଲୋକ ବହୁତ ଖୁସି ହେବୁ।
ଆଠଗଡ଼ ଖୁଣ୍ଟୁଣି ଥାନାଞ୍ଚଳ ଏକ ସିମେଣ୍ଟ କାରଖାନା ନିକଟରୁ 15 ଫୁଟର ଅଜଗର ଉଦ୍ଧାର। ସାପଟି କୌଣସି ଜନ୍ତୁକୁ ଗିଳିଦେବା ପରେ ଯାଇପାରୁନଥିଲା। ଅଜଗରକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ କମ୍ପାନୀକୁ କାମ କରିବାକୁ ଯାଉଥିବା କର୍ମଚାରୀମାନେ। ଖବର ପାଇ ଖୁଣ୍ଟୁଣି ବନ ବିଭାଗ ଅଜଗରକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛି। ସମ୍ବଲପୁର କୁଚିଣ୍ଡା ସତକମା ରାସ୍ତା ପୋଲ ନିକଟରେ ମହୁମାଛି ଆକ୍ରମଣରେ 4 ଗୁରୁତର। ଚିକିତ୍ସା ପାଇଁ ସମସ୍ତଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାସ୍ତାରେ ଯାତାୟାତ ବେଳେ ହଠାତ୍ ଲୋକଙ୍କୁ ଜଙ୍ଗଲୀ ମହୁମାଛି ଆକ୍ରମଣ କରିଥିଲେ। କଟକ ବାଙ୍କି ମୁଖ୍ୟ ରାସ୍ତା ପାର୍ଥପୁର ନିକଟରେ ଦନ୍ତା ହାତୀ ଆତଙ୍କ। ସକାଳୁ ରାସ୍ତାରେ ଦନ୍ତାକୁ ଦେଖି ଲୋକମାନେ ହୋଇପଡ଼ିଥିଲେ ଭୟଭୀତ। ହାତୀ ପାଇଁ ପ୍ରାୟ 10 ମିନିଟ୍ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକମାନେ ଘଉଡ଼ାଇବା ପରେ ଦନ୍ତା ହାତୀଟି ଜଙ୍ଗଲ ଆଡ଼କୁ ଚାଲିଯାଇଥିଲା। ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ମାଓ ସଂଗଠନକୁ ବଡ଼ ଝଟକା। ମହାରାଷ୍ଟ୍ର ଗଡ଼ଚିରୋଲି ପୋଲିସ ନିକଟରେ ଟପ୍ ମାଓବାଦୀ ନେତା ବେଣୁଗୋପାଳ ଓର୍ଫ ଭୂପତିଙ୍କ ସହ 60ରୁ ଅଧିକ ନକ୍ସଲଙ୍କର ଆତ୍ମସମର୍ପଣ। ବେଣୁଗୋପାଳ କେନ୍ଦ୍ରୀୟ କମିଟି ସଦସ୍ୟ ହୋଇଥିବାରୁ ସଂଗଠନକୁ ଲାଗିଛି ବଡ଼ ଧକ୍କା। ଏଥିସହିତ AK-47 ଭଳି ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ସେମାନେ ସମର୍ପଣ କରିଥିବା ସୂଚନା ମିଳିଛି। ଛତିଶଗଡ଼ରେ ମାଓ ଦମନ ଅଭିଯାନ ଜୋରଦାର ହେବା ପରେ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଦି ସୀମାରେ କମ୍ବିଂ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପୂର୍ବରୁ କେନ୍ଦ୍ରୀୟ କମିଟି ସଦସ୍ୟ ସୋନୁ ସରକାରଙ୍କୁ ଚିଠି ଲେଖି ଅସ୍ତ୍ରବିରତି ଅନୁରୋଧ କରିଥିଲା। ଆସନ୍ତା 6 ମାସ ମଧ୍ୟରେ ପୋଲିସ ପକ୍ଷରୁ ଅପରେସନ ବନ୍ଦ କରାଗଲେ ଆମେ କୌଣସି ଅଘଟଣ ଘଟାଇବୁ ନାହିଁ। ହେଲେ ନକ୍ସଲ ବିରୋଧୀ ଅଭିଯାନରେ ନିଜର ଏବଂ ନିଜ ସଂଗଠନର ଅସ୍ତିତ୍ୱ ପ୍ରତି ସଙ୍କଟ ସୃଷ୍ଟି ହୋଇଥିବା ଫଳରେ ବେଣୁଗୋପାଳ ଆତ୍ମସମର୍ପଣ କରୁଥିବା କୁହାଯାଉଛି। ତୀର୍ଥଯାତ୍ରା ପାଲଟିଲା ଶେଷ ଯାତ୍ରା। ବୈଷ୍ଣୋଦେବୀ ଦର୍ଶନ ସାରି ଫେରୁଥିବା ସମୟରେ ଦୁର୍ଘଟଣାରେ 3 ଓଡ଼ିଆଙ୍କର ମୃତ୍ୟୁ ଘଟିଛି। ଜମ୍ମୁର କାଟାରାରେ ଅଟୋ ବସ୍ ଧକ୍କାରେ 3 ଜଣ ପ୍ରାଣ ହରାଇଛନ୍ତି। ବୈଷ୍ଣୋଦେବୀଙ୍କ ଦର୍ଶନ ସାରି ଅଟୋରେ ଫେରୁଥିବା ସମୟରେ ବସ୍ ଧକ୍କା ଦେଇଥିଲା। ମୃତକମାନେ ସମସ୍ତେ ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ବୋଲି ସୂଚନା ମିଳିଛି। ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ତରଭା ପୋଲିସକୁ ଏନେଇ କଟରା ପୋଲିସ ସୂଚନା ଦେଇଛି। ମୃତକମାନେ ହେଉଛନ୍ତି ତରଭାର ବିଚିତ୍ରୀ ସାହୁ ଏବଂ ତାଙ୍କ ପତ୍ନୀ କବିତା ସାହୁ। ଅନ୍ୟ ଜଣେ ମୃତକ ହେଉଛନ୍ତି କୁମ୍ଭାରପଡ଼ାର ଯୋଗୀନ୍ଦ୍ର ମଟାରୀ। ତାଙ୍କ ପତ୍ନୀ ସ୍ନେହଲତା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ 6 ତାରିଖରେ ଦୁଇ ପରିବାର ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଯାଇଥିଲେ। ତେବେ ଯୋଗୀନ୍ଦ୍ରଙ୍କ ପୁଅ ଏବଂ ବୋହୂ ଚାଲି ଚାଲି ଲଜ୍କୁ ଫେରୁଥିବା ସମୟରେ ସେମାନେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଭୁବନେଶ୍ୱର ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ହତ୍ୟା ଘଟଣାରେ 4 ଜଣଙ୍କୁ ବାନ୍ଧିଲା ପୋଲିସ। ମୃତ ସୁଧାଂଶୁଙ୍କ ଦାଦା ଏବଂ ଦାଦା ପୁଅ ଭାଇଙ୍କ ସମେତ 4 ଜଣ ଗିରଫ ହୋଇଛନ୍ତି। ମାମଲାରେ ଆଉ ଜଣେ ଅଭିଯୁକ୍ତ ଶିବା ପ୍ରଧାନ ଫେରାର ରହିଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଛି ବନ୍ଧୁକ ଜବତ ହୋଇଛି। ସୋମବାର ରାଜଧାନୀ ଉପକଣ୍ଠ ସରକନ୍ତାରରେ ଭୁବନେଶ୍ୱର ଏମ୍ସ ଲ୍ୟାବ୍ ଆସିଷ୍ଟାଣ୍ଟ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତ। ତାଙ୍କୁ ଗୁଡ଼ାଇ ଗୁଡ଼ାଇ 3 ରାଉଣ୍ଡ ଗୁଳି କରାଯାଇଥିଲା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦା ପୁଅ ଭାଇ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଘଟଣାରେ ଗତକାଲି 3 ଜଣଙ୍କୁ ଅଟକ ରଖିଥିଲା ପୋଲିସ।
ସେ ଭାଇ ମତେ ଧମକ ଦଉଛି, କହୁଛି ୟା ପରେ ତୋ ପାଳି। ଏ ଭାଇର ବୟସ ସେଇ 25-26 ଖଣ୍ଡ ହବ ସାର୍। ରାକେଶ ଖୁଣ୍ଟିଆ ଆଣିକି ତାକୁ ବନ୍ଧୁକ ଦେଇଛି ସାର୍। ଏମାନେ ସାର୍ ବିଚାର କରୁଛନ୍ତି, ବହୁତ ଦିନ ହବ ମୋ ଭାଇକି ମାରିବ ବୋଲିକା।
ଶିବା ଖୁଣ୍ଟିଆ ଏବେ ଫେରାର ଅଛି, ଏବେ ଭୟଭୀତ।
ଶୁଭେନ୍ଦୁ ପ୍ରଧାନ ସାର୍, ଶିବା ଥାନା, ସିଏ ଅଛି ଫେରାରେ, ତାକୁ ଏମାନେ ଫେରାର କରୁଛନ୍ତି ସାର୍। ଆଜ୍ଞା ସାର୍, ସେମାନେ ଧମକ ଦେଇଛନ୍ତି ଆମକୁ।
ସହର ଭିତରେ ବନ୍ଧୁକଧାରୀଙ୍କ ଆତଙ୍କ। 3ଟି ବାଇକ୍ରେ ଆସି ଉତ୍ପାତ କଲେ 9 ଜଣ ଯୁବକ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ସହର ଭିତରେ ବନ୍ଧୁକ ଏବଂ ଖଣ୍ଡା ଦେଖାଇ ଲୋକଙ୍କୁ ଭୟଭୀତ କଲେ ଦୁର୍ବୃତ୍ତ। ସାହୁପଡ଼ା ଏବଂ କଛାରପାଲିରେ ବେଶ୍ କିଛି ସମୟ ଆତଙ୍କ ଖେଳାଇଥିଲେ ବନ୍ଧୁକଧାରୀ। ସିସିଟିଭିରେ କଏଦ ହୋଇଛି ସେହି ସମୟର ଭିଜୁଆଲ। ଜଣେ ଅଣ ଓଡ଼ିଆ ବ୍ୟକ୍ତି ଗୁଣ୍ଡା ଡକାଇ ଗାଁ ଲୋକଙ୍କୁ ଭୟଭୀତ କରାଇଥିବା ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକେ ଜଣାଇବା ପରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୁରୀରେ ଶ୍ରୀମନ୍ଦିର ପ୍ରକଳ୍ପ ସାଂସ୍କୃତିକ ଏବଂ ବୈଷୟିକ ଯୁଗ୍ମ କମିଟିର ପ୍ରଥମ ବୈଠକରେ ଶ୍ରୀ ଜଗନ୍ନାଥ ଧାମ ପାଇଁ ଆଧ୍ୟାତ୍ମିକ, ସାଂସ୍କୃତିକ, ଧାର୍ମିକ ତତ୍ତ୍ୱ ଉପରେ ଆଲୋଚନା ହୋଇଛି। ଯାହା ବି ପ୍ରକଳ୍ପ ହେବ ତାହା ଅନ୍ତର୍ଜାତୀୟ ସ୍ତରର ହେବ। ମହାପ୍ରଭୁଙ୍କ ନାଁରେ ଥିବା ଜମିରେ ହେବ ପ୍ରକଳ୍ପ। ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ, ଶ୍ରୀମାର୍ଗ ଉନ୍ନତିକରଣ, ପିଲିଗ୍ରିମ୍ ସେଣ୍ଟର ରକ୍ଷଣାବେକ୍ଷଣ ଉପରେ ବି ଆଲୋଚନା ହୋଇଥିଲା। ଡିସେମ୍ବର ସୁଦ୍ଧା କାମ ସରିବ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅସମ୍ପୂର୍ଣ୍ଣ କାମ ଶୀଘ୍ର ଶେଷ କରାଯିବ। ସେହିପରି ଗୁଣ୍ଡିଚା ମନ୍ଦିର ମରାମତି ନେଇ ବି ବୈଠକରେ ଆଲୋଚନା ହୋଇଛି। ବର୍ଷ ଶେଷ ସୁଦ୍ଧା ନହେଲେ ରଥଯାତ୍ରା ପରେ କରାଯିବ ଗୁଣ୍ଡିଚା ମନ୍ଦିର ମରାମତି। ରଘୁନନ୍ଦନ ପାଠାଗାର, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ, ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ, ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରଣ ସ୍ଥାପନ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଗଜପତି ମହାରାଜା କହିଛନ୍ତି, ଶ୍ରୀମନ୍ଦିର ପାଇଁ ବିଭିନ୍ନ ପ୍ରକଳ୍ପର ଯୋଜନାକୁ ପରିଚାଳନା କମିଟି ଏବଂ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି।
ପ୍ରୋଜେକ୍ଟ ଅଛି ଯେ ଭୁବନେଶ୍ୱର, ନୂଆଦିଲ୍ଲୀ, ମୁମ୍ବାଇ ପାଇଁ ନୁହଁ, ଗୋଆ ପାଇଁ ନୁହଁ, ଏଇଟା ହେଉଛି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପାଇଁ, ଅର୍ଥାତ୍ ଶ୍ରୀ ଜଗନ୍ନାଥ ଧାମ ପାଇଁ। ଏଇଟାକୁ ଆମକୁ ବୁଝିବାକୁ ହବ। ଭାରତର ଯିଏ ରାଷ୍ଟ୍ରପତି, ହେଡ୍ ଅଫ୍ ଷ୍ଟେଟ୍ ଅଫ୍ ଆମର ଦେଶ, ତାଙ୍କ ପାଇଁ ଯଦି କୌଣସି କାର୍ଯ୍ୟକ୍ରମ କରିବେ, ଧରନ୍ତୁ ରାଷ୍ଟ୍ରପତି ଭବନରେ, ଆପଣଙ୍କ ଲେଭେଲ ଆଉ ଟିକେ ଉଠିବ କି ନାହିଁ? ତାହେଲେ ଯିଏ ସମସ୍ତ ବ୍ରହ୍ମାଣ୍ଡର ପତି, ତାଙ୍କ ପାଇଁ ଯେତେବେଳେ ଯୋଜନା କରିବ, ଆପଣଙ୍କର ପର୍ସପେକ୍ଟିଭ କେମିତି ରହିବ, ଆପଣଙ୍କ ଚିନ୍ତାଧାରା କେମିତି ରହିବ?
ଶ୍ରୀଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଉପରେ ବିସ୍ତୃତ ଭାବରେ ଆଜି ଆଲୋଚନା ହେଇଥିଲା। ସେଥିରେ ଶ୍ରୀଗୁଣ୍ଡିଚା ମନ୍ଦିରର ଭିତର ବେଢ଼ା ହେଉ କିମ୍ବା ବାହାର ବେଢ଼ାର ଯେଉଁ ପୁନଃ ଉନ୍ନତିକରଣର ପ୍ରସ୍ତାବିତ ଡିଜାଇନ ଏବଂ ମାଷ୍ଟର ପ୍ଲାନ୍ ଅଛି, ତା ଉପରେ ସବ୍ କମିଟି ସମୀକ୍ଷା କରିଥିଲେ ଏବଂ ବିଭିନ୍ନ ପ୍ରକାର ନିର୍ଦ୍ଦିଷ୍ଟ ପରାମର୍ଶ ଦେଇଥିଲେ। ଆମେ ନିର୍ଦ୍ଦିଷ୍ଟ ଭାବରେ ଅନୁରୋଧ କରିଥିଲୁ ଓବିସିସିଙ୍କୁ ଯେ ତାଙ୍କର ଯେଉଁ ବି ଏଜେନ୍ସି ନେଇଛନ୍ତି, ଆସନ୍ତା ବର୍ଷ ଅର୍ଥାତ୍ 2026 ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ଯେଉଁ କାମ ଗୁଡ଼ିକ ସାରିପାରିବେ ତାକୁ ହିଁ ନେବେ।
ଶ୍ରୀମନ୍ଦିରର ଅଭ୍ୟର୍ଥନା କେନ୍ଦ୍ର, ଶ୍ରୀମନ୍ଦିରର ନୂତନ କାର୍ଯ୍ୟାଳୟ ନିର୍ମାଣ, ଶ୍ରୀମନ୍ଦିର ସାଂସ୍କୃତିକ କେନ୍ଦ୍ର ଏବଂ ରଘୁନନ୍ଦନ ପାଠାଗାର ନିର୍ମାଣ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।
ପୂର୍ବରୁ ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିଲେ। ମୌଳିକ ସମସ୍ୟାରୁ ବଞ୍ଚିତ ଫଳରେ ସେମାନଙ୍କ ମଧ୍ୟରୁ ଅନେକ ଏବେ ଗାଁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଗାଁକୁ ନାହିଁ ରାସ୍ତା, ବିଦ୍ୟୁତ ଫଳରେ ପୁରା ଗାଁ ଆଜିକୁ 8 ବର୍ଷ ହେଲା ଅନ୍ଧାରରେ। ଲଣ୍ଠନ ଆଲୁଅ ଗାଁ ପାଇଁ ଏକମାତ୍ର ଭରସା। ଗାଁରେ ଏକ ସ୍କୁଲ ଥିଲା, ହେଲେ ରାସ୍ତା ନଥିବାରୁ ଶିକ୍ଷକ ନ ଆସିବାରୁ ତାହା ବି ବନ୍ଦ ହୋଇଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ଗାଁରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ।
ଅସୁବିଧା ଆମର ସବୁରା ଅସୁବିଧା ବା ପାହାଡ଼ ଉପରେ, ଆଉ ପଞ୍ଚାୟତ ଗଲେ 20 କିଲୋମିଟର ଚାଲିକି ଗଲୁ, ଚାଲିକି ଆସିଲୁ। ଆଉ କଣ ଆମର ଅସୁବିଧା ଏକା ସବୁବେଳେ ସବୁର ଅସୁବିଧା ବା ଆମ କୁଡ଼ାର ସୁବିଧା ନାହିଁ ଆମର।
ରାସ୍ତାର ନଥିବା ଯୋଗୁଁ ଯେହେତୁ ଆମର ଏଠି ଘର ଟିକେ ଖଣ୍ଡ କରିପାରୁନୁ, ଯେହେତୁ ପିଲାମାନେ ଶିକ୍ଷା ହେବାରୁ ବଞ୍ଚିତ ହେଉଛନ୍ତି। ଏମିତି ସବୁ ବହୁତ ଅସୁବିଧା ହେଉଛି ଆଜ୍ଞା। ଗୋଟେ ଡେଲିଭରି ମାଟି ଆମେ ରାସ୍ତାରେ ନେଲା ବେଳକୁ ଯେଉଁ ହଇରାଣ ଛଟପଟ, ସେ କଷ୍ଟ ହିଁ ଆମେ ହିଁ ଆପଣମାନେ ଆସିଲେ, ଆପଣମାନେ ଯେତିକି କଷ୍ଟ ଭୋଗିଲେ ଆପଣ ତ ଜାଣିଥିବେ ଆଜ୍ଞା, ଆମେ ଆଉ ଅଧିକ କିଛି କହିବୁ।
ରାଜ୍ୟରେ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନ ସହ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଅତିଥି ଶିକ୍ଷକମାନେ ଯଥାରୀତି ଶିକ୍ଷାଦାନ କରିବେ, ଯେପର୍ଯ୍ୟନ୍ତ ନୂଆ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ନହେଲେ ଛାତ୍ରଛାତ୍ରୀଙ୍କ ଶିକ୍ଷା ବାଧାପ୍ରାପ୍ତ ହେବ। 2 ଜଣ ପିଟିସନରଙ୍କ ଆବେଦନକୁ ବିଚାରକୁ ନେଇ ଗତ 13 ତାରିଖରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟରେ ଏବେ ଉଚ୍ଚ ମାଧ୍ୟମିକ ଶିକ୍ଷା ଅନୁଷ୍ଠାନ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହାକୁ ପୂର୍ଣ୍ଣ ପାଇଁ ସରକାର ପ୍ରୟାସ କରୁଥିବା କଥା କୋର୍ଟରେ ପକ୍ଷ ରଖିଛନ୍ତି ଅତିରିକ୍ତ ଆଡଭୋକେଟ୍ ଜେନେରାଲ। ଆଜି ଢେଙ୍କାନାଳରେ ମା ଧନଦାତ୍ରୀଙ୍କୁ ଦିଆଯିବ ମେଲାଣି। ଗଜଲକ୍ଷ୍ମୀ ପୂଜା ଭସାଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ଆକ୍ସନରେ ପୋଲିସ ଏବଂ ପ୍ରଶାସନ। ଭସାଣ ଉତ୍ସବରେ ବାଜିବ ନାହିଁ କୌଣସି ଦଳୀୟ ଗୀତ। ଏନେଇ ମିଳିତ ବଜାର କମିଟି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। 38ଟି ପୂଜା କମିଟି ମିଳିତ ଭସାଣ ଶୋଭାଯାତ୍ରାରେ ସାମିଲ ହେବେ। ଡିଜେ ମୁକ୍ତ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଏହି ଭସାଣ ଉତ୍ସବ ପାଳନ କରାଯିବ। ସକାଳ 8ଟାରେ ମଉଡ଼ମଣି ବଜାର ଭାବରେ ପରିଚିତ ମୀନା ବଜାରଠାରେ ଜିଲ୍ଲାପାଳ ଏହାର ଉଦ୍ଘାଟନ କରିବେ। ପରେ ସମସ୍ତ ମେଢ଼କୁ 6ଟି ଜଳାଶୟରେ ବିସର୍ଜନ କରାଯିବ। ରାତି 12ଟା ସୁଦ୍ଧା ମେଢ଼ ବିସର୍ଜନ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଏ ବର୍ଷ ବି 8ଟା ଏଏମ୍ରେ ତାଙ୍କର ମେଢ଼ ଆରମ୍ଭ ହେବ। ଆଉ ପୂଜା କମିଟି, ମିଳିତ ପୂଜା କମିଟି ଗୋଟେ ଆମକୁ ଟାଇମ୍ ଲିଷ୍ଟ ଦେଇଛନ୍ତି। ସେଇ ଟାଇମ୍ ଲିଷ୍ଟ ଅନୁଯାୟୀ ସବୁ ମେଢ଼, ସବୁ ପୂଜା କମିଟି ସେଠିକୁ ମେଢ଼କୁ ପହଞ୍ଚାଇବେ। ତାଙ୍କୁ କୁହାଯାଇଛି ରାତି 11ଟା ପରେ ଆଉ କୌଣସି ଗୀତ ବାଜିବ ନାହିଁ ଆଉ 12ଟା ସୁଦ୍ଧା ସବୁ ଭସାଣି ହେଇଯିବ।
କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଭିନ୍ନକ୍ଷମଙ୍କ ପାଇଁ ବାର୍ତ୍ତା, ସମାଜର ଦାୟିତ୍ୱବୋଧ ସମ୍ପର୍କରେ ବୁଝାଇବ ଭାଷାବିହୀନ ସିନେମା। ଏହି ଲକ୍ଷ୍ୟ ନେଇ ଗତକାଲି ଭୁବନେଶ୍ୱରଠାରେ ଆୟୋଜିତ ହୋଇଛି ଧ୍ୱନି ସ୍ୱତନ୍ତ୍ର ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ। ସ୍ୱତନ୍ତ୍ର ଭାବେ ଦିବ୍ୟାଙ୍ଗ ପିଲାମାନେ ଏହି କ୍ଷୁଦ୍ର ଚଳଚ୍ଚିତ୍ର ଦେଖିଛନ୍ତି। ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଆୟୋଜିତ କରାଯାଇଛି ଫିଲ୍ମ ଫେଷ୍ଟିଭାଲ, ଯେଉଁଠି ଦିବ୍ୟାଙ୍ଗମାନଙ୍କୁ ଅକ୍ଷମ, ସକ୍ଷମ କିମ୍ବା ଭିନ୍ନକ୍ଷମ ଭିତରେ ଆବଦ୍ଧ ନ କରି ସାଧାରଣ ମଣିଷ ଭଳି ବଞ୍ଚିବାର ସମସ୍ତ ଅଧିକାର ଅଛି ବୋଲି ବାର୍ତ୍ତା ଦିଆଯାଇଛି। ଓଡ଼ିଶା ସରକାରଙ୍କ ଏସ୍ଏସ୍ଇପିଡି ବିଭାଗ ଏବଂ ଆଇନାର ମିଳିତ ସହଯୋଗରେ ହୋଇଛି ଏହି କାର୍ଯ୍ୟକ୍ରମ। 2 ଦିନ ଧରି ଚାଲିବାକୁ ଥିବା ଏହି ସ୍ୱତନ୍ତ୍ର ଫିଲ୍ମ ଫେଷ୍ଟିଭାଲ ଉଦ୍ଘାଟନ ହୋଇଥିବା ବେଳେ ଅନେକ ରାଜ୍ୟ ତଥା ବିଦେଶର ସିନେ ନିର୍ମାତା ଏବଂ ସିନେ ପ୍ରେମୀ ଯୋଗ ଦେଇଛନ୍ତି।
ଏଡିସନରେ ପହଞ୍ଚିଛୁ ଧ୍ୱନିର। ଏଥିରେ ସମସ୍ତଙ୍କର ସହାୟତା ଆମ ପାଇଁ ଅଛି, ସପୋର୍ଟ ଅଛି। ପ୍ରଥମରୁ ଆମେ ବହୁତ କଷ୍ଟ କରିକି ଆମେ ଆସିଛୁ ଏବଂ ଇନକ୍ଲୁଜନ କଥା ଆମେ କହୁଛୁ, ସେଲିବ୍ରେଟିଂ ଡାଇଭର୍ସିଟି ଆଣ୍ଡ ଇନକ୍ଲୁଜନ। ଆମେ ଏଇ ତାରି ଉପରେ ଆମର inclusion is the guiding mantra of Aaina. ତ ଆମେ ସବୁବେଳେ ଚାହୁଁ କେମିତି ସମସ୍ତଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବୁ ଆଉ ସମସ୍ତେ ଆମେ ଏକାଠି ହାତକୁ ହାତ ମିଳେଇ ଆଗକୁ ଯିବୁ। ସେଥିପାଇଁ ଆମର ଯେଉଁମାନେ ଅଛନ୍ତି, ଆମେ ଯାହାକୁ କହୁଛୁ ପର୍ସନ ୱିଥ୍ ଡିଜାବିଲିଟି ବୋଲି, ଯେ ଆମେ ତାଙ୍କୁ ଡିଜାବୁଲ, ସେମାନେ ବାହାରକୁ ଦେଖାଯାଉଛନ୍ତି କିନ୍ତୁ ଆମ ଭିତରେ ଡିଜାବିଲିଟି ଅଛି। ଯଦି ଆମେ ତାଙ୍କୁ ସମାଜର ଆଗକୁ ଆଣିବା ପାଇଁ ଆମେ ପ୍ରଚେଷ୍ଟା ନ କରିବୁ, ତାହେଲେ ସେଇଟା କୋଉଠି ନା କୋଉଠି ଆମ ଭିତରେ ଗୋଟେ ଅକ୍ଷମତା।
ଏଇଟା 10 ବର୍ଷ ହେଇଗଲା ଏବଂ ପ୍ରତିବର୍ଷ ଅଧିକରୁ ଅଧିକ ଉନ୍ନତି ହେଉଛି, ଏଥିରେ ସନ୍ଦେହ ନାହିଁ। ଏବଂ ଫିଲ୍ମ ଗୁଡ଼ିକ ବେଶୀ ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର ଦୁଃଖ, ବିଶେଷ କରି ଭିନ୍ନକ୍ଷମ ମାନଙ୍କର ଦୁଃଖ ସମସ୍ୟା, ଏଗୁଡ଼ାକ ପ୍ରଥମରୁ ଦେଖା ହେଉଥିଲା, କାହାଣୀ ପରି ଦେଖା ହେଉଥିଲା। ଗୋଟେ ଉପଯୁକ୍ତ ପରିବେଶ ଯଦି ଆମେ ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନଙ୍କୁ ପ୍ରୋଭାଇଡ କରିବା, ଯୋଗେଇବା, ତାହେଲେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଯାହା ପ୍ରତିଭା ଅଛି, ତାଙ୍କ ଭିତରେ ଯାହା ଦକ୍ଷତା ଅଛି, ସେଇଟାକୁ ସଫଳ ରୂପାୟନ କରିପାରିବେ।
ଖବର ଚଟାପଟକୁ ଏଠି ରଖିବା। ନମସ୍କାର।